ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଦେଖିବା ଏଇ 10 ଇଞ୍ଚିଆ ପଟରେ କେମିତି ଗଛ ସବୁ ଲଗେଇବା। ଇଏ ହେଉଛି ସୋ ଗଛ ମୋର, ଇଏ ହେଉଛି ଶିମ୍ବ। ମୁଁ ଅଲରେଡ଼ି ଚାରା ପକାଇଥିଲି। ଏଇ ଗଛକୁ ଆ ଦେହରେ ଆମେ ଲଗେଇବା। ଚାଲନ୍ତୁ, ଭଲ ସଏଲ୍ ମିଡ଼ିଆ ଗୋଟେ ପ୍ରସ୍ତୁତ କରିବା। କ'ଣ କ'ଣ ଦେଇ ସଏଲ୍ ମିଡ଼ିଆ ପ୍ରସ୍ତୁତ କରିବା, ଚାଲନ୍ତୁ ଜାଣିବା। ଯେତିକି ଗାର୍ଡ଼େନ୍ ସଏଲ୍ ନେଇଛି, ଗାର୍ଡ଼େନ୍ ସଏଲ୍ରେ ମୁଁ ଆକୁ ଭଲ ଭାବରେ ଖରା ଦେଇକି ରଖିଛି। ଆଉ କିଛି ପୁରୁଣା ଅଗାଡ଼ି, ଆଉ କିଛି ନେଇଛି ମୁଁ ବାଲି, ଆଉ କିଛି କମ୍ପୋଷ୍ଟ। ଇଏ ହେଉଛି ବର୍ଷକର କାଉଡଙ୍ଗ କମ୍ପୋଷ୍ଟ, ଆଉ କିଛି ସେ ବି କମ୍ପୋଷ୍ଟ, ସବୁ କିଛି ମିଶିକିରି କମ୍ପୋଷ୍ଟର ମାଟି। ଏଇଥିରେ ଆମେ ଯେଉଁ ଆଗ ଗଛ ଲଗେଇଥିଲେ, ସେ ମାଟି ଆମେ ବର୍ତ୍ତମାନ ବାହାର କରିଛେ, ତାକୁ ଖରା ଦେଇ ଅଲଗା ଗଛ ଲଗେଇବା। ଆଉ କିଛି ନେଇଛି ମୁଁ ପାଉଁଶ। ଏଗୁଡ଼ା ଫଞ୍ଜିସାଇଡ଼, ମାନେ ଗଛ ପାଇଁ ବହୁତ ଉପକାରିତା, ଯାହାଫଳରେ କି କୌଣସି ଫଙ୍ଗସ୍ ଲାଗିବନି, ଜଉ ପୋକ ଲାଗିବନି, ଆଉ ଉଇ ଲାଗିବନି କି ଜନ୍ଦା ପିମ୍ପୁଡ଼ି ଲାଗିବେନି। ଇଆଡ଼େ ଗୋଟେ କ'ଣ ନା ପାହାଡ଼ିଆ ଅଞ୍ଚଳ, ନାଲି ମାଟିରେ ବହୁତ ଶୀଘ୍ର ଲାଗିଯାଇଥାଏ ଉଇ। ଯେକୌଣସି ପଟ୍ରେ ଲଗାନ୍ତୁ, ଉଇ ଲାଗିଯାଉଛି, ଆଉ ଗ୍ରାଉଣ୍ଡରେ ଲଗେଇଲେ ବି ଉଇ ଲାଗୁଛି। ଏତେ ପ୍ରକାର ଗଛ ଲଗେଇଛେ ଯେଉଁ ମୁଁ ପ୍ରତି ମାସରେ ଥରେ ମୁଁ ନିଶ୍ଚିନ୍ତ ପୋକମରା ଔଷଧ ସ୍ପ୍ରେ କରିଥାଏ। ଆଉ ଉଇ ଔଷଧ ମଧ୍ୟ ବାଲ୍ଟିରେ 2 ml, 3 ml ଲେଖା ପକେଇକିରି ସବୁ ଗଛରେ ମୁଁ ଗୋଟେ ଗୋଟେ ଲିଟର ଭଳିଆ ପାଣି ଦେଇଥାଏ। କାରଣ ଏ ମାଟିରେ ଶୀଘ୍ର ଉଇ ଲାଗିଯାଇଥାଏ। ସେଥିପାଇଁ କି ଯେତେ ବଡ଼ ଗଛ ହଉ, ସେ ମରିଯାଇଥାଏ ସେ ଗଛ। ସେଥିପାଇଁ ଆମକୁ ମାସକରେ ଥରେ ଉଇ ଔଷଧ ଗଛ ମୂଳରେ ଦେବାକୁ ପଡ଼ିଥାଏ। ଉପରେ ଯେଉଁ ପତ୍ରରେ ଯେଉଁ ପୋକ ଲାଗୁଛି, ସେଥିରେ ଆମେ ପୋକମରା ଔଷଧ ସ୍ପ୍ରେ କରିଥାଉ। ସେଥିରେ 15 ଦିନ ଥରେ ନିଶ୍ଚିନ୍ତ କରିବାକୁ ପଡ଼ିଥାଏ, କାରଣ ବର୍ଷା ହେଲା ପରେ ତ ଆପଣ ଦେଖୁଥିବେ ପ୍ରତ୍ୟେକ ଗଛରେ ପୋକ ଲାଗିଯାଇଥାଏ। ସେଥିପାଇଁ 15 ଦିନ ଥରେ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ କିମ୍ବା ଯେକୌଣସି ମାର୍କେଟରେ ବିକ୍ରି ହେଉଛି ପୋକମରା ଔଷଧ ସ୍ପ୍ରେ କରିପାରନ୍ତି। ଏବେ ଆମେ ଜାଣିବା କେମିତି ଏ ସବୁ ଯାକ ମିକ୍ସ କରିକି ଆମେ ଭଲ ସଏଲ୍ ମିଡ଼ିଆଟା ପ୍ରସ୍ତୁତ କରିନେବା। ଏ ସବୁ ଯାକ ମିଶିକିରି ଯେଉଁ କମ୍ପୋଷ୍ଟ ବର୍ତ୍ତମାନ ତିଆରି ହେଉଛି, ଏଥିରେ ବହୁତ ସାରା କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ଆଇରନ୍ ଅଛି, ବେଶୀ ବେଶୀ କରି ମାଇକ୍ରୋ ନ୍ୟୁଟ୍ରିସନ୍ ଏଥିରେ ବହୁତ ସାରା ଅଛି, ଯାହାଫଳରେ କି ଯେକୌଣସି ଗଛ ଏ ମାଟିରେ ଆପଣମାନେ ଲଗେଇ ପାରିବେ। ଫୁଲ ଗଛ ଲଗେଇ ପାରିବେ, ଫଳ ଗଛ ଲଗେଇ ପାରିବେ, ଯେକୌଣସି ଆପଣ ଗଛ ଲଗେଇ ପାରିଲେ ଇଏ ବହୁତ ସୁନ୍ଦର ଉର୍ବର ହୋଇଥାଏ। ଏଥିରେ ବହୁତ ସାରା ନ୍ୟୁଟ୍ରିସନ୍ ଥାଏ, ଯାହାଫଳରେ କି ତାକୁ ଗ୍ରୋଥ୍ କରିଥାଏ, ହରାଭରା କରିଥାଏ, ଫୁଲ କଡ଼ ଆଣିବାରେ ସାହାଯ୍ୟ କରିଥାଏ। ଆମେ ପ୍ରଥମେ କ'ଣ କରିବା ନା, ଏଇ ଯେଉଁ ପଟ୍ରେ ଆମେ ଗୋଟେ ଗୋଟେ ହୋଲ୍ ଏମିତି ଯେଉଁ କରିଛେ, ଏ ସାଇଡ଼୍ରେ ମଧ୍ୟ ଅଛି, ଆଉ ତାପରେ ବି ଆମେ ଏମିତି ମଝିରେ ଗୋଟେ ଲେଖା ହୋଲ୍ କରିକି ଆମେ ଗୋଟେ ଲେଖା ପ୍ଲେଟ୍ ଦେଇଦେବା। ଏଥିରେ ଯେଉଁ ହୋଲ୍ ଅଛି, ଏଥିରେ ବି ଆମେ ପ୍ଲେଟ୍ ଦେଇଦେବା। ଆଗେ ଖତ ଦେବା, ତାପରେ କିଛି ପତ୍ର ଦେବା। ମୁଁ ଶୁଖିଲା ପତ୍ର ରଖିଛି। ଏଗୁଡ଼ା ସବୁ ବଣ ଚାଖୁଣ୍ଡା ପତ୍ର। ଏମିତି ଶୁଖିଲା ପତ୍ର ଦିଅନ୍ତୁ ବା ଶୁଖିଲା ପତ୍ରକୁ ଖତ କରିକି ଦିଅନ୍ତୁ। ଏ ବହୁତ ସାରା ମାଇକ୍ରୋ ନ୍ୟୁଟ୍ରିସନ୍ ଆଧାରରେ ଥାଏ, ଗଛକୁ ବହୁତ ହେଲ୍ଦି କରିଥାଏ। ଚାଲନ୍ତୁ, ଆମେ ମାଟି ଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା। ମାଟିରେ ଏଇଭଳିଆ ପୋକ ସବୁ ରହିଛନ୍ତି, ଯେଉଁଟାକି ମାଟି ଆମେ ପ୍ରସ୍ତୁତ କରୁଛେ ବିଲର ମାଟି, ସେଇ ମାଟିରେ ହିଁ ପୋକ ଥାଏ। ସେଥିପାଇଁକି ଆମେ ଏଇ ଉଇ ଔଷଧ ସ୍ପ୍ରେ କରିବାକୁ ପଡ଼ିଥାଏ। ସେଥିପାଇଁକି ଆମକୁ ଏଥିରେ 2 ml ଗଛରେ ଦେବାକୁ ପଡ଼ିଥାଏ। ଏଥିରେ ନଦେଲେ କୌଣସି ପୋକ ଏଥିରେ ସଂଶୋଧନ ହେଇନଥାଏ। ଯେତେ ପ୍ରକାର ଦିଅନ୍ତୁ, କିନ୍ତୁ ଉଇ ଔଷଧ ଯେମିତି ହେଲେ ମାଟିରେ ଦେବାକୁ ପଡ଼ିଥାଏ। ନହେଲେ ଏଇଭଳି ଭାବରେ ଦେଖନ୍ତୁ, ସେ କେମିତି ଔଷଧ ପକାଇବା ମାତ୍ରକେ କେମିତି ଏସବୁ ପୋକ ମରିଗଲେ। ସେଥିପାଇଁ କି ମାଟି କି ସଂଶୋଧନ କରିବାକୁ ହେଲେ ଏଇଭଳି ଉଇ ଔଷଧ ପ୍ରଥମେ ଦେବାକୁ ପଡ଼ିଥାଏ। ଆଉ ସବୁ ପ୍ରକାର ଜିନିଷ ମିଶାଇ ମୁଁ ମାଟି ମିକ୍ସ କରିନେଲି। ଆମେ ପ୍ରଥମେ କ'ଣ ଦେବା? ପ୍ରଥମେ କମ୍ପୋଷ୍ଟ ଦେଇଦେବା। ଏମିତି କମ୍ପୋଷ୍ଟ ନଦେଲେ ତଳ ଲେୟାରଟା ସାଇଜ୍ ଆସେନି। ଏଇଭଳି ଭାବରେ ଗୋଟେ ଲେୟାର ଆମେ କମ୍ପୋଷ୍ଟ ଦେଇଦେବା। ପଟଟା ପୁରା ସାଇଜ୍ ଯେମିତି ଆସିଯିବ।
ତାପରେ ଆମେ କ'ଣ ଦେବା? ଦେଖନ୍ତୁ, ଏଇଭଳି ଗୋଟେ ଲେୟାର ଏମିତି ଶୁଖିଲା ପତ୍ର ଦେବା। ତାପରେ ଆମେ ଗୋଟେ ଲେୟାର ପୁଣି ଦେବା ମାଟି। ତାପରେ ଆମେ ରସୁଣ ଆଉ ପିଆଜ ଚୋପାର ଗୋଟେ ଲେୟାର ଏମିତି ଦେଇଦେବା। ଆଉ ବହୁତ ସୁନ୍ଦର, ଆ ଦେହରେ ପିଆଜ ଚୋପା, ରସୁଣ ଚୋପାରେ କ୍ୟାଲସିୟମ୍ ଭରପୁର ରହିଛି, ଯାହାଫଳରେ କି ଗଛକୁ ହରାଭରା କରିବ ଆଉ ଗଛକୁ ମଧ୍ୟ ହେଲ୍ଦି କରିବ। ଆଉ ଗୋଟେ ଲେୟାର। ଏଇଭଳି ଭାବରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ରେ ପଟ୍ ଗୁଡ଼ା ସାଇଜ୍ କରିନେବା। ତାପରେ ଆମେ ଗଛଟା ଲଗେଇବା। ଚାଲନ୍ତୁ, ଗଛଟା କେମିତି ଲଗେଇବା ଦେଖିବା। ବହୁତ ସାରା ଆ ଦେହରେ ଚେର ହେଇଯାଇଛି। ଚେର ଗୁଡ଼ାକୁ ତଳକୁ ଏମିତି କାଟି ନେବା। ଏଇଭଳି ଭାବରେ ଆମେ ଗଛଟାକୁ ଲଗେଇଦେବା। ଆମେ ମାଟି ଦେଇଦେବା। ଦେଖନ୍ତୁ, ଶୀତ ଦିନିଆର ପନିପରିବା ଗଛ ଏମିତି ଆରାମସେ ଲଗେଇ ପାରିବେ। ଆଉ ମାଟିଟା କିନ୍ତୁ ବହୁତ ସୁନ୍ଦର ଆଗେ ପ୍ରସ୍ତୁତ କରିନେବେ। ମାଟିଟା ଯଦି ପ୍ରସ୍ତୁତ କରିନେଇଥିବେ, ତାହେଲେ ଗଛଟା ବହୁତ ଷ୍ଟ୍ରଙ୍ଗ ରହିବ, ହେଲ୍ଦି ରହିବ ଆଉ ପ୍ରଚୁର ଫଳ ଫୁଲ ଆଣିକି ଦେବ। ଗଛ ଲଗାଇବା ପଟରେ ମୁଁ ଗୋଟେ ଗଛ ଆପଣମାନଙ୍କୁ ଦେଖେଇଦେଲି। ସେଇ ପ୍ରୋସେସ୍ରେ ଏଇସବୁ ପଟରେ ଆରାମସେ ଲଗେଇ ପାରିବେ ଗଛ। ଚାଲନ୍ତୁ, ମୁଁ ଦେଖେଇବି ଏସବୁ ଗଛ ଯେଉଁ ଲଗେଇଛି, ଫୁଲ ଗଛ, ଏଗୁଡ଼ା ସବୁ ଆମେ ଲଗେଇବା। ଆହୁରି ବି ବହୁତ ସାରା ମୁଁ ପକେଇଛି ଚାରା, ଆପଣମାନଙ୍କୁ ଦେଖେଇବି। ଏଥିରେ ସବୁ ଗେଣ୍ଡୁ ଗଛ ଅଛି, ଏଥିରେ ବାଇଗଣ, ଏଥିରେ ଟମାଟର, ଏଥିରେ ଅଛି ଭେଣ୍ଡି, ସେଥିରେ ବିଭିନ୍ନ ପ୍ରକାର ଗେଣ୍ଡୁ ତଳି ପକେଇଛି। ଏଥିରେ ମଧ୍ୟ କଲରା ଲଗେଇଛି। ଆଉ ଏସବୁ ଗଛ ମଧ୍ୟ, ଇଏ ଗୋଟେ କୁସୁମ ଗେଣ୍ଡୁ ମଧ୍ୟ ଲଗେଇଛି। ସେଥିରେ ମଧ୍ୟ ଜିନିଆ ପକେଇଛି। ଜିନିଆ ଦୁଇ ଚାରି ପ୍ରକାରର କଲର୍ କଲର୍ ମଧ୍ୟ ପକେଇଛି। ଭଲସେ ଖରା ଦେଇଦେଇଛି। ତାପରେ ପଟରେ ସବୁ ମାଟି ଦେଇଦେଇଛି। ସେ ଗଛ ସବୁ ବଡ଼ ହେଇଗଲା ପରେ ଆମେ ଆଣିକି ଏଇ ପଟରେ ସବୁ ଲଗେଇବା। ଇଏ ମୋର ସେଉ ଗଛଟା ବଡ଼ ହେଇଗଲାଣି, ମୁଁ ଆକୁ କଟିଂ କରିବି। ଏଇ ଯେଉଁ ତଳୁ ସବୁ ବ୍ରାଞ୍ଚ ଆଇଛି, ଏ ବ୍ରାଞ୍ଚ ଗୁଡ଼ା ବି ମଧ୍ୟ କଟିଂ କରିବି। ଦେଖିଲେ ତ, ଏଇ ଯେଉଁ ପ୍ରୋସେସ୍ରେ ଆମେ ମାଟି ପ୍ରସ୍ତୁତ କଲେ, ଆପଣମାନେ ଯଦି କରିନାହାନ୍ତି ତାହେଲେ ମାଟି ଭଲସେ ଆଗେ ପ୍ରସ୍ତୁତ କରିନିଅନ୍ତୁ, ତାପରେ ପଟରେ ଏମିତି ସବୁ ଗଛ ଲଗାନ୍ତୁ। ବହୁତ ସୁନ୍ଦର ଆଉ ହେଲ୍ଦି ରହିବ, ପ୍ରଚୁର ମଧ୍ୟ ଫୁଲ ଫଳ ଆଣିଦେବ। ମୋର ଏଇ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।